ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ମାନେ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ବିନା ପିଆଜ ରସୁଣ ରେସିପି ସେୟାର କରିବି। ଆଜି ମୁଁ ପ୍ରିପେୟାର କରିବି କୋବି ଆଳୁ ରସା। ତ ବିନା ପିଆଜ ରସୁଣରେ କେମିତି କୋବି ଆଳୁ ରସା ପ୍ରିପେୟାର ହେଉଛି, ଚାଲନ୍ତୁ ଯିବା ଦେଖିବା। ଏଥିପାଇଁ ବହୁତ କମ୍ ଟାଇମ୍ ୟୁଜ୍ ହେବ, କମ୍ ଇନଗ୍ରିଡ଼ିଏଣ୍ଟସ୍ ବି ହେଇଯିବ, ବହୁତ ଜଲ୍ଦି ପ୍ରିପେୟାର ହେଇଯିବ। ଆଉ ବିନା ପିଆଜ ରସୁଣ ସବୁ ରେସିପି ବହୁତ ଟେଷ୍ଟି ହେଇଥାଏ। ଆଉ ଯେମିତିକି ମନ୍ଦିରମାନଙ୍କରେ ଯେମିତି ବିନା ପିଆଜ ରସୁଣ ସବୁ ରୋଷେଇ ଗୁଡ଼ା ବହୁତ ଟେଷ୍ଟି ହୁଏ, ସେମିତି ବିନା ପିଆଜ ରସୁଣ ରୋଷେଇ ସବୁ ବହୁତ ଟେଷ୍ଟି ଲାଗେ। ଯେମିତି ମୁଁ ତ ବହୁତ ଟାଇମ୍ ବିନା ପିଆଜ ରସୁଣ କରେ, ସେଇଟା ପିଆଜ ରସୁଣ ଅପେକ୍ଷା ଏଇଟା ବହୁତ ବିନା ପିଆଜ ରସୁଣ ରୋଷେଇ ଗୁଡ଼ା ବହୁତ ଭଲ ଲାଗେ। ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ତାପରେ ପଞ୍ଚୁକ ଚାଲିଛି, ଲୋକମାନେ ସମସ୍ତେ ବିନା ପିଆଜ ରସୁଣ ବି ଖାଉଛନ୍ତି। ସେଥିପାଇଁ ମୁଁ ଭାବିଲି ଗୋଟେ ବିନା ପିଆଜ ରସୁଣର ଡିଶ୍ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ କୋବି ମାର୍କେଟକୁ ଆସିଗଲାଣି, ତ ବିନା ପିଆଜ ରସୁଣରେ କେମିତି କୋବି ଆଳୁ ରସା ଆପଣମାନେ ଘରେ ବହୁତ ଇଜିରେ ବନେଇ ପାରିବେ, ଚାଲନ୍ତୁ ଯିବା ଦେଖିବା କେମିତି ବିନା ପିଆଜ ରସୁଣରେ କୋବି ଆଳୁ ରସା ପ୍ରିପେୟାର ହେଉଛି। ଏବେ ମୁଁ ଆକୁ ଫ୍ରାଏ କରିବି, କୋବି ଆଉ ଆଳୁ ଫ୍ରାଏ କରିବି। ଫ୍ରାଏ କରିବା ପାଇଁ ମୁଁ ତେଲ ନେଇଛି। ଏବେ ମୁଁ ଏଠି ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ ତାତିଗଲାଣି। ଏବେ ମୁଁ ତେଲ ଦେବି। ମୁଁ ସୋରିଷ ତେଲ ଦେଉଛି। କୋବିଟା ଭାଜିବା ପାଇଁ ଯେତିକି ତେଲ ଦରକାର ସେତିକି ଆପଣ ଦେବେ, 2-3 ଚାମଚ ତେଲ ଦେବେ। ତେଲ ତାତିଲାଣି ଜାଣିବା ପାଇଁ ଟିକେ ଜିରା ପକାଇଦେବି। ଏଥିରେ ଜିରା ଟିକେ ଦେବି। ଏବେ ମୁଁ କୋବି ରଖିଛି, କୋବିକି ସେଥିରେ ଭାଜିବି। କୋବି ଆଉ ଅଲଗା ଅଲଗା ଭାଜିବି। ଏବେ ମୁଁ କୋବିକୁ ଭାଜିବି। ଏବେ ମୁଁ ହଳଦୀ ଦେବି ଟିକେ। ଏବେ ମୁଁ ଯେଉଁ ସରି ଲୁଣ ପକାଇବିନି। ଯେକୌଣସି ଭଜା କି କଷା କଲାବେଳେ ଷ୍ଟାର୍ଟିଂରେ ଆପଣ ଲୁଣ ପକାଇଦେବେନି। ପକାଇଦେଲେ ସେଇଟା ଷ୍ଟାର୍ଟିଂରେ ଘୋଡ଼େଇ ଦେଲେ ଅଧିକା ସିଝିଯିବ। ତ ସେଥିପାଇଁ ଟିକେ ସମୟ ଭାଜିବି, ଲାଷ୍ଟ ବେଳକୁ ଲୁଣ ଆଡ଼୍ କରିବେ। ତ ମୁଁ ଏବେ ହଳଦୀ ପକାଇଦେବି। ଦେଖନ୍ତୁ, ଏବେ ମୁଁ ଆକୁ ହାଇରେ ଟିକେ ସମୟ ଭାଜିବି। ଭାଜି ସାରିଲା ପରେ ତାକୁ କଭର୍ କରିବି। ତ ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ସବୁ ମିଶାଇକି କଭର୍ କରିଦେଲେ ଏଇଟା ଓଭର କୁକ୍ ହେଇଯିବ। ଆଉ ସବୁ ଜିନିଷ ଓଭର କୁକ୍ ହେଇଗଲେ ଟିକେ ଭଲ ଲାଗିବନି। ତ ଟିକେ ଟିକେ ଏମିତି କୋବି, ମେନଲି କୋବି ଗୁଡ଼ା ଏମିତି ଗୋଟା ଗୋଟା ଟିକେ ରହିଲେ ଭଲ ଲାଗେ। ତ ଆପଣ ଲୁଣ ଏବେ ଆଡ଼୍ କରିବେନି, ପଛରେ ଆଡ଼୍ କରିବେ। ଏବେ ମୁଁ ଆକୁ କଭର୍ କରିଦେବି କିଛି ସମୟ। ଦେଖନ୍ତୁ, ଏଠି ଆମର କୋବିଟା ପ୍ରାୟ ଭାଜି ହେଇଗଲାଣି। ଏବେ ମୁଁ ଲୁଣ ଆଡ଼୍ କରିଦେବି। ଫାଷ୍ଟ ଲୁଣ ଆଡ଼୍ କରିଦେଇଥିଲି, ମୁଁ କହିଥିଲି ସେଇଟା ଅଧିକା ସିଝିଯିବ, ଓଭର କୁକ୍ ହେଇଯିବ। ତ ଏବେ ମୁଁ ଲୁଣ ଆଡ଼୍ କରିଦେଲି। ଆପଣଙ୍କୁ ଗୋଟେ ଭଲ ଟିପ୍ସ ଦେବି। ଆପଣମାନେ ଯଦି ଗ୍ୟାସ୍ରେ ଆପଣମାନେ ରୋଷେଇ କରୁଛନ୍ତି, ତ ଆପଣ ଗ୍ୟାସ୍କୁ କନଜ୍ୟୁମ୍ କରିବା ପାଇଁ, କମ୍ ଖର୍ଚ୍ଚ ପାଇଁ ଆପଣ ଆଳୁଟାକୁ ଯେଉଁଥିରେ ବି ଯେଉଁ ତରକାରୀ ଆଳୁ ୟୁଜ୍ କରୁଛନ୍ତି, ସେ ଆଳୁଟାକୁ କ'ଣ କରିବେ, ଆପଣ ଯଦି ଡାଲି କରୁଛନ୍ତି, ଡାଲିରେ ଆଳୁଟା ସିଝେଇ ଦେଇକି ଦେନ୍ ଆପଣ କରିବେ, ଦ୍ୱାରା ଆପଣଙ୍କର ଗ୍ୟାସ୍ ବି କିଛି ବଞ୍ଚିଯିବ ଆଉ ଆଳୁ କିଛି ଟେଷ୍ଟ ପରିବର୍ତ୍ତନ ହେବନି, ସେମ୍ ଟେଷ୍ଟ ରହିବ। ଆଳୁଟା ସିଝେଇ ଦେଇ କଲେ ଆପଣ ପ୍ରାୟତଃ ଆମର ରୋଷେଇରେ ଆଳୁଟା ହିଁ ଟିକେ ଟାଇମ୍ ନିଏ। ଆଳୁଟା ଟିକେ ଟାଇମ୍ ନିଏ ସିଝିବା ପାଇଁ। ସେଥିପାଇଁ ଆପଣ ଆଳୁକୁ ଆଗେ ସିଝେଇ ଦେଇକିନା ତ ତାପରେ ରାନ୍ଧିଲେ ଆପଣଙ୍କର ଟାଇମ୍ ବି ଜଲ୍ଦି ବି ରୋଷେଇ ହେଇଯିବ ଆଉ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ, ଟେଷ୍ଟ ବି କିଛି ପରିବର୍ତ୍ତନ ଆସିବନି। ଚାହିଁଲେ ଆପଣ ଟିକେ ଜଷ୍ଟ ଟିକେ ସମୟ ପାଇଁ ତାକୁ ତେଲରେ ଟିକେ ଭାଜି ଦେଇପାରିବେ। ତ ମୁଁ ପ୍ରାୟ ସବୁ ସେମିତି କରେ, ଆଳୁକୁ ଡାଲିରେ ସିଝେଇ ଦିଏ, ଦେନ୍ ଯେକୌଣସି ତରକାରୀ, ମଟନ୍ ଚିକେନ୍ ହେଲେ ସେଇଟା ଅଲଗା କଥା। ତ ମଟନ୍ ଚିକେନ୍ ତ ପ୍ରେସରରେ ଆମେ କୁକ୍ କଲେ ପ୍ରେସରରେ ହିଁ ସେ ସିଝିଯାଏ। କିନ୍ତୁ ଏମିତି ନର୍ମାଲି ଆମେ ଯେକୌଣସି ତରକାରୀ କରୁଛନ୍ତି, ଆଳୁ ପକାଉଛନ୍ତି, ଆଳୁଟା ସିଝେଇ କଲେ ଜଲ୍ଦି ରୋଷେଇଟା ଜଲ୍ଦି ହେଇଯିବ ଆଉ ତା ସହିତ ଜଲ୍ଦି ବି ସିଝିବାର ଟେନସନ୍ ବି ନଥିବ, ଜଲ୍ଦି ବି ହେଇଯିବ, ଗ୍ୟାସ୍ ବି କମ୍ ଆପଣଙ୍କର ଖର୍ଚ୍ଚ ହେବ। ଏବେ ତ ଏଇଟା ସିଝିନି, ଆଉ ଟିକେ ସିଝିବ। ତ ମୁଁ ଭଲସେ ଆଉ ଟିକେ କଭର୍ କରିଦେବି ଭଲ ସିଝିବା ପାଇଁ। ଏବେ ତ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ଫୁଲକୋବିର ରେଟ୍ ବି ବହୁତ ଅଛି। ନୂଆ ନୂଆ କୋବି ବାହାରୁଛି, ତ ଫୁଲ ଛୋଟ କୋବିର ରେଟ୍ ବହୁତ, ସେଥିପାଇଁ ଆପଣ ଦେଖି ଚାହିଁ ରୋଷେଇ କରିବେ। ତେବେ ଛୋଟ କୋବି ତ ପ୍ରାଇସ୍ ଅଧିକ ନେଉଛି। ଏବେ ନୂଆ ନୂଆ ତ ବାହାରିଛି, ତ ଟେଷ୍ଟ ବି ବହୁତ ଭଲ ତା'ର ଆସୁଛି। ନୂଆ ନୂଆ ବାହାରିଛି ତ ଖାଇବାକୁ ଭଲ ଲାଗୁଛି। ଦେଖନ୍ତୁ, କୋବିଟା ଭାଜି ହେଇଗଲାଣି, ପ୍ରାୟ ସିଝିଗଲାଣି, ଜଷ୍ଟ ଟିକେ ଟିକେ ଅଛି ସିଝିବା ପାଇଁ। ତାକୁ ମୁଁ ପୁରା ସିଝେଇବିନି, କାରଣ ସେ ତରକାରୀ ସିଝେଇ ଅଛି, ତ ତରକାରୀ କରିବା ଅଛି। ତରକାରୀ ସିଝି ପୁରା ସିଝେଇ ତରକାରୀ କଲେ ସେଇଟା ବେଶୀ ସିଝିଯିବ। ସେଥିପାଇଁ ମୁଁ ଟିକେ ଟିକେ ସିଝା ରଖିଛି। ତ ଏମିତି ବାହାର କରିଦେବି। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଲି କି ଆଳୁଟା ସିଝେଇ ଦେଇ କଲେ ଜଲ୍ଦି କୁକ୍ ହେଇଯିବ, ରୋଷେଇ ଜଲ୍ଦି ହେଇଯିବ। ସେଥିପାଇଁ ମୁଁ କ'ଣ କଲି, ଆଳୁକୁ ମୁଁ ସିଝେଇ ଦେଇଥିଲି, ଜଷ୍ଟ ଟିକେ ଏବେ ଫ୍ରାଏ କରିଦେବି। ଆପଣ ଚାହିଁଲେ ଫ୍ରାଏ ନ କରି ସେମିତି ମସଲାରେ କଷିପାରିବେ। ମୁଁ ଟିକେ ତାକୁ ତେଲରେ ଜଷ୍ଟ ଟିକେ ଟାଇମ୍ ଫ୍ରାଏ କରିଦେବି। ସେଇ ତେଲ, ଯେଉଁ ତେଲ ମୋର କଡ଼େଇରେ ଥିଲା, ମୁଁ ଆଉ ତେଲ ଦେଉନି ସେଥିରେ, ଆଉ ଟିକେ ତାକୁ ଫ୍ରାଏ କରିଦେବି। ଆପଣ ଚାହିଁଲେ କୋବିଟାକୁ ଫାଷ୍ଟ କାଟିକି ହଳଦୀ ଲୁଣରେ ପକାଇ ପାରିବେ। ମୁଁ ପକାଇନି, କାହିଁକିନା କୋବିଟା ବହୁତ ଫ୍ରେଶ୍ ଥିଲା, ତ ସେଥିପାଇଁ ମୁଁ ଆଉ ତାକୁ ହଳଦୀ ଲୁଣ ପକାଇନି। କିଛି ସମୟ ପକାଇକି ଆପଣ ତାପରେ ଭାଜି ପାରିବେ। ମୁଁ ଆଳୁଟା ଏବେ ସିଝେଇ ଦେଲି। ଆପଣ ଏମିତି ଏଇ ଟିପ୍ସଟା ମନେ ରଖନ୍ତୁ, ଦେଖିବେ ଆପଣଙ୍କର ରୋଷେଇ ଜଲ୍ଦି ହେଇଯିବ। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି କ'ଣ ନେଇଛି? ଟମାଟୋ, କଞ୍ଚା ଲଙ୍କା, ଅଦା, ଜିରା ଆଉ ହାଫ୍ ଇଞ୍ଚର ଡାଲଚିନି ଆଉ ତେଜପତ୍ର, ଗୋଟେ ତେଜପତ୍ର। ଆପଣ ଚାହିଁଲେ ତେଜପତ୍ରକୁ ଆପଣ ସେମିତି ପକାଇ ପାରିବେ। ସେମିତି ପ୍ରାୟତଃ ସେମିତି କିଛି ଜଣ ଖାଇବାକୁ ପାଟିରେ ଲାଗେ, ଭଲ ଲାଗେନି, କିନ୍ତୁ ମସଲାରେ ବାଟିଦେଲେ ତା ଟେଷ୍ଟ କିଛି ଚେଞ୍ଜ ହେବନି, ଟେଷ୍ଟ ବି ସେମିତି ରହିବ ଆଉ ଜଣା ବି ପଡ଼ିବନି। ଟେଷ୍ଟ ବି ବହୁତ ଭଲ ଆସିବ, ଜଣା ବି ପଡ଼ିବନି। ଏବେ ସବୁକିଛି ମୁଁ ରେଡ଼ି ହେଇଯାଇଛି, ରେଡ଼ି କରିଦେଇଛି। ଏବେ ଆମେ ତରକାରୀ ରାନ୍ଧିବା। ଏଠି ମୁଁ ତରକାରୀ ପାଇଁ ସବୁକିଛି ପକାଇଥିଲି। ଆଳୁ ଦେଖିଥିଲେ ଆପଣ, ମୁଁ ଆଳୁ ସିଝେଇକି ତାକୁ ଟିକେ ଫ୍ରାଏ କରିଦେଇଥିଲି। କୋବିକୁ ଫ୍ରାଏ କରି ରଖିଛି। ସୋରିଷ ତେଲ ନେଇଛି, ମସଲା ବାଟିଛି, ଲୁଣ, କରି ମସଲା, ଯେଉଁଟାକି ହୋମମେଡ଼୍ କରି ମସଲା, ଆପଣମାନେ ମାର୍କେଟରେ ବି ନେଇପାରିବେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ ଏଠି ମୁଁ ନେଇଛି ଜିରା, ଗରମ ମସଲା, ଟିକେ ଗୋଲମରିଚ ଗୁଣ୍ଡ, ଆଉ ମୋର ଫେଭରେଟ୍ ହେଉଛି କସୁରୀ ମେଥି ପତ୍ର। ଚାଲନ୍ତୁ ଏବେ ପ୍ରିପେୟାର କରିବା। ଏଠି ମୁଁ ପ୍ୟାନ୍ ବସାଇ ଦେଇଛି, କଢ଼େଇ ବସାଇ ଦେଇଛି, କଢ଼େଇ ତାତିଗଲାଣି। ଏଥିରେ ମୁଁ ତେଲ ଦେବି। ଦେଖନ୍ତୁ, ଏଠି 2 ଚାମଚ ପାଖାପାଖି ଆପଣ ତେଲ ଦେବେ। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ମୁଁ ଦେବି ଜିରା ପକାଇବି। ଜିରା ଫୁଟିଲାଣି। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ଦେବି। ଆପଣ ଚାହିଁଲେ ମସଲା ଦେଇପାରିବେ। ତେଲରେ ଏବେ ଦେଲେ ତା'ର କଲର୍ଟା ଟିକେ ରେଡ଼୍ କଲର୍ ଆସିଯିବ। ଲଙ୍କାଗୁଣ୍ଡକୁ ତେଲରେ ପକାଇ ଦେଇକି କଲେ ତା କଲର୍ଟା ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଏବେ ମସଲା ଦେଇଦେବି। ଦେଖନ୍ତୁ, ଏବେ ତା'ର କଲର୍ଟା କେତେ ବହୁତ ଭଲ ଆସିଯିବ, ଯେହେତୁ ଲଙ୍କାଗୁଣ୍ଡ ମିଶା ହେଇଯାଇଥିଲା। ଦେଖନ୍ତୁ, ଆପଣ ତେଲରେ ଲଙ୍କାଗୁଣ୍ଡ ଦେଇଦେଲେ ଆପଣ ତା'ର କଲର୍ଟା ଟିକେ ରେଡ଼୍ ଆସିଯାଏ। ବେଶୀ ଲଙ୍କାଗୁଣ୍ଡ ମୁଁ ଦେଇନି, ଅଳ୍ପ ଦେଇଛି, କାହିଁକିନା ଇସୁ ଖାଇବ। କଞ୍ଚା ଲଙ୍କା ମୁଁ ଅଲରେଡ଼ି ବାଟିଥିଲି ମସଲାରେ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦେଇଛି। ଆପଣ ଅଳ୍ପ ଲଙ୍କା ଦେଉଛନ୍ତି ଯଦି, କଲର୍ ପାଇଁ ଆପଣ ଚାହିଁଲେ କାଶ୍ମୀର ଚିଲି ପାଉଡ଼ର ଦେଇପାରିବେ, ନହେଲେ ଲଙ୍କାକୁ ଏମିତି ତେଲରେ ଷ୍ଟାର୍ଟିଂରୁ ପକାଇଦେଲେ ସେ colour automatically reddish colour, red colour ହେଇଯାଏ। ମସଲାକୁ ଏମିତି କିଛି ସମୟ ଟିକେ କଷିବେ ହାଇରେ। ଏବେ କିଛି ଆଡ଼୍ ହେବନି, ଖାଲି ଏମିତି କଷିବେ ତେଣୁ ଟିକେ ତା'ର ପାଣିଟା ଶୁଖିଗଲା ପର୍ଯ୍ୟନ୍ତ। ଟିକେ ତା'ର ପାଣି, ଯେଉଁ ମସଲା ଯେଉଁ ପାଣି ଅଂଶ ଅଛି, ପାଣି ଟିକେ ଶୁଖିଗଲା ପରେ ସେ ତାପରେ ଆମେ ଆମର ମସଲା ଯାହା ବି ଦରକାର ଆମେ ଆଡ଼୍ କରିବା। ଦେଖନ୍ତୁ, ମସଲାରୁ ପାଣି ଶୁଖିଗଲାଣି। ଏବେ ଆମେ ଏଥିରେ ଯାହା ବି ଆଉ ରଖିଛନ୍ତି ମସଲା ସବୁ ଆଡ଼୍ କରିବା। ଆମେ ଏବେ ଲଙ୍କା, ସରି, ଲଙ୍କା ଦେଇଥିଲେ, ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଲି, ଲୁଣ ଦେବା। ତାପରେ ଏବେ ଯେଉଁ କରି ପାଉଡ଼ର ରଖିଛେ, କରି ପାଉଡ଼ର ଦେବା। ଆପଣ ଚାହିଁଲେ ହୋମମେଡ଼୍ କରି ପାଉଡ଼ର ଘରେ ପ୍ରିପେୟାର କରିପାରିବେ, ନହେଲେ ଆପଣ ମାର୍କେଟରେ ବି ୟୁଜ୍ କରିପାରିବେ। ହାଇ କରିକି ଫ୍ଲେମ୍କୁ ଆମେ ୟାକୁ ଟିକେ ସମୟ ସବୁକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ସବୁ କିଛି ମସଲା ପକାଇ ସାରିଲିଣି। ମସଲାରୁ ପାଣି ବି ଶୁଖିଗଲାଣି, ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ତ ମସଲା କଷି ହେଇଗଲାଣି ଏବେ। ତ ଆପଣମାନେ ଜଲ୍ଦି ଏଇ ଯେଉଁ ଅଦା ବିନା ପିଆଜ ରସୁଣର ଯେଉଁ ରେସିପି ଗୁଡ଼ା ବହୁତ ଜଲ୍ଦି ହେଇଯାଏ, କାହିଁକିନା ଏଥିରେ କିଛି ପିଆଜ ରସୁଣ ଆଡ଼୍ ହେଇନଥାଏ, ଖାଲି ଅଦା ଟମାଟୋ ଦେଇକି କରାଯାଏ, ତ ଜଲ୍ଦି ଜଲ୍ଦି ହେଇଯାଏ। ତ ମୁଁ ଯେତେବେଳେ ଜଲ୍ଦିରେ ଥାଏ, ପୁଣି ଡେରି ହେଇଯାଏ, ତ ମୁଁ ସେମିତି ଟମାଟୋ ଅଦାରେ ଖାଲି ସେମିତି ହିଁ କରିଦିଏ ବିନା ପିଆଜ ରସୁଣରେ। ତାର ବି ଟେଷ୍ଟଟା ବହୁତ ଭଲ ଆସେ। ପିଆଜ ରସୁଣ ଅପେକ୍ଷା ସାଧାର ବିନା ପିଆଜ ରସୁଣ ତରକାରୀ ଗୁଡ଼ା ତା ଟେଷ୍ଟ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମସଲା ତ କଷି ଆସିଲାଣି, ପାଣି ତ ଶୁଖିଗଲାଣି। ଏବେ ମୁଁ ଏଥିରେ ମୋର ଯେଉଁ ଫେଭରେଟ୍ ଅଛି କସ୍ତୁରୀ ମେଥି ପତ୍ର, କସ୍ତୁରୀ ମେଥି ପତ୍ରଟା ନିଶ୍ଚିତ ଆପଣ ସବୁ ରେସିପିରେ ଆପଣ ଆଡ଼୍ କରିପାରିବେ। ତା'ର ଟେଷ୍ଟ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସେ। ତ ଲାଷ୍ଟ ମୋମେଣ୍ଟ ଆପଣ ପକାଇବେ। ଏବେ ମୁଁ ଯେଉଁ ରଖିଛି ମୋର ଗୋଲମରିଚ ପାଉଡ଼ର, ଗୋଲମରିଚ ଗୁଣ୍ଡ ଟିକେ ହାଫ୍ ଚାମଚ, ଛୋଟ ଚାମଚ ହାଫ୍ ଚାମଚ ପକାଇବେ। ତା ଦ୍ୱାରା ବି ଟେଷ୍ଟଟା ବହୁତ ଭଲ ଆସେ। ଏବେ ମୁଁ ଆକୁ ଟିକେ ସମୟ 2 ସେକେଣ୍ଡ କଭର୍ କରିଦେବି। ତାପରେ ମୁଁ ଏଥିରେ ଟିକେ ପାଣି ଦେବି, ଗରମ ପାଣି ଦେବି। ଦେଖନ୍ତୁ, ଏବେ ମୁଁ ଏଥିରେ ଟିକେ ଗରମ ପାଣି ଦେବି। ଗରମ ପାଣି ଦେଲି ଅଳ୍ପ ଟିକେ। ଏବେ ମୁଁ କ'ଣ କରିବି ନା, ଯେଉଁ କୋବି ରଖିଥିଲି ମସଲା ଟିକେ ଦେଇକି ତାକୁ କଷିଦେବା। କୋବିଟା ଆମର ଟିକେ କଞ୍ଚା ଅଛି, ତ ମସଲା ଟିକେ କଷିଲେ ତା ଟେଷ୍ଟଟା ବି ବହୁତ ଭଲ ଆସିବ। ଟିକେ ସମୟ ତାକୁ ମସଲାରେ କଷିକି ତାପରେ ଟିକେ କଭର୍ କରି ତାପରେ ଆମେ ଯେତିକି ପାଣି ଆବଶ୍ୟକ ଅନୁସାରେ ପାଣି ଦେବା। ଦେଖନ୍ତୁ, କୋବିଟାକୁ ମୁଁ ମସଲା ସହିତ ଭଲକି ମିକ୍ସ କରିଦେଲି। ଏବେ ଆକୁ ମୁଁ କିଛି ସମୟ ପାଇଁ 1 ମିନିଟ୍ 2 ମିନିଟ୍ ଭିତରେ, 2-3 ମିନିଟ୍, ଆକୁ ମୁଁ 2 ମିନିଟ୍ ପାଖାପାଖି ତାକୁ ମୁଁ ଟିକେ କଭର୍ କରିଦେବି ସିମ୍ରେ, କାହିଁକିନା କୋବିଟା ବି ଆମର ଟିକେ ଆଉ ଟିକେ ସିଝିବାର ଥିଲା, ଆଉ ମସଲାଟା ବି କୋବି ସହିତ ଭଲକି ମିକ୍ସ ହେଇଯିବ। ସେଥିପାଇଁ ମୁଁ ତାକୁ ଟିକେ ସମୟ କଭର୍ କରିଦେବି। ତାପରେ ମୁଁ ତାପରେ ପାଣି ଆଡ଼୍ କରିବି। ମୋର 2-3 ମିନିଟ୍ ହେଇଗଲାଣି, କୋବି ବି ସିଝିଗଲାଣି। ଏବେ ମୁଁ ଯେଉଁ ଆଳୁ ରଖିଥିଲି, ଆଳୁ ଏଠି ଦେଇଦେବା। ଅଲରେଡ଼ି ତ ଆମ ଆଳୁ ସିଝିକି ଅଛି, ତ ବେଶୀ ସିଝିବା ଦରକାର ନାହିଁ। ଦେଖନ୍ତୁ, ଆଳୁଟାକୁ ବି ଭଲସେ ମୁଁ ତରକାରୀ ସହିତ ମିକ୍ସ କରିଦେଲି, କୋବି ଆଉ ମସଲା ସହିତ। ଏବେ ମୁଁ ଯେଉଁ ଗରମ ପାଣି ରଖିଥିଲି, ଆବଶ୍ୟକ ଅନୁସାରେ ପାଣି ଦେବି। ଆପଣ ଯେତିକି ପାଣି ଦରକାର ସେତିକି ପାଣି ଆପଣ ୟୁଜ୍ କରିବେ। ଦେଖନ୍ତୁ, କୋବି ଆମର ଟିକେ ଟିକେ ସିଝି ନଥିଲା, ଏବେ ପୁରା ସିଝି ଯାଇଛି। କେମିତି ଗୋଟା ଗୋଟା ହେଇକି ଅଛି, ସିଝିଛି ବି ସେମିତି ପୁରା ସିଝିନି, ପୁରା ସିଝିକି ବୋହି ଯାଇନି। ତ ଆଳୁ ଦେଇଦେଲି ଏବେ। ଆପଣ ଚାହିଁଲେ ଝୋଳ ରଖିପାରିବେ, ନହେଲେ ଆପଣ ଚାହିଁଲେ ଏମିତି ତାକୁ ପାଣି ରଖି ପାଣି ବି ଡ୍ରାଏ କରିକି ଡ୍ରାଏ କରିପାରିବେ। ଜଲ୍ଦି ଜଲ୍ଦି କରିବାକୁ ଚାହୁଁଥିଲେ ଏମିତି ଛୋଟ ଛୋଟ ଟିପ୍ସ ଆପଣ ଏମିତି କରିପାରିବେ। ଯେମିତି ଗରମ ପାଣି ହେଲା, ଆଳୁ ହେଲା। ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ଏବେ ମୁଁ ଏଥିରେ ଖାଲି ଗରମ ମସଲା ଦେବି। ଗରମ ମସଲା ଦେଲି, ଗୋଟେ ସେକେଣ୍ଡ ପାଇଁ ଟିକେ କଭର୍ କରିଦେବେ। ଦେଖନ୍ତୁ, ସିମ୍ପଲ୍ କୋବି ଆଳୁ ବିନା ପିଆଜ ରସୁଣ କେମିତି ରେଡ଼ି ହେଇଯାଇଛି। ତ ଏମିତି ଆପଣମାନେ ପ୍ରିପେୟାର କରନ୍ତୁ।